SCERT Odisha ତରଫରୁ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2021-22 ପାଇଁ ଆପ୍ଲିକେସନ୍ ବା ଆବେଦନ ଆହ୍ୱାନ କରାଯାଉଛି। ଏବଂ ଏଇ NTSE ବା ଯେଉଁ NTSE ଯେଉଁ ପରୀକ୍ଷା ହେବ, ଯାହାକି ଯେଉଁମାନେ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେଇମାନେ ହିଁ ପରୀକ୍ଷା ଦେଇପାରିବେ। ସେଇ ପରୀକ୍ଷା ବିଷୟରେ ଆମେ ଜାଣିବା, କେବେ ଆବେଦନ କରାଯିବ ଏବଂ ପରୀକ୍ଷା କେବେ ହେବ ଏବଂ ସେଥିପାଇଁ ପିଲାମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ଏବଂ ଆବେଦନ ତାରିଖ, ଆବେଦନ ଯେଉଁ ପରୀକ୍ଷା ତାରିଖ ଇତ୍ୟାଦି ବିଷୟରେ ଆମେ ଜାଣିବା ଆଜିର ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟି ଡେରି ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହିତ, ଯଦି ଅଭିଭାବକମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଟିକେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ଜାଣିପାରିବେ NTSE exam ବାବଦରେ ଏବଂ ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛ NTSE exam ବାବଦରେ କିମ୍ବା ଏଇଭଳି ଯଦି ଭିଡ଼ିଓ ପାଇବାକୁ ଚାହୁଁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭବିଷ୍ୟତରେ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଦେଖିବା ଚାଲନ୍ତୁ ଆଜିର ଭିଡ଼ିଓକୁ। ଦେଖନ୍ତୁ, ଏଠି ଯେଉଁ ଆବେଦନ ପାଇଁ ଯେଉଁ ସମୟସୀମା ରହିଛି, ଯାହା 2021-22 ଶିକ୍ଷାବର୍ଷ ପାଇଁ ଆବେଦନ କରାଯାଉଛି ଏବଂ ଏହି ଆବେଦନ ବର୍ତ୍ତମାନ ଯେଉଁମାନେ ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଏହି NTSE exam ଏକ ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା ଏବଂ ସେଥିମଧ୍ୟରୁ 259 ଜଣ ପ୍ରାର୍ଥୀ ଓଡ଼ିଶାରୁ ହିଁ ଆପ୍ଲିକେବୁଲ୍ ହେବେ ବା ଓଡ଼ିଶାରୁ ହିଁ ଯୋଗ୍ୟ ବିବେଚିତ ହେବେ ସେଇ ସ୍କଲାରସିପ୍ ବା ସେଇ ମେଧାବୃତ୍ତି ପାଇବା ପାଇଁ। ଏବଂ ଏଇ ଯେଉଁ ପରୀକ୍ଷା ରହିଛି, 2022 ଜୁନ୍ 12 ତାରିଖ ରବିବାର ଏହି ପରୀକ୍ଷାଟି ଅନୁଷ୍ଠିତ ହେବ ବୋଲି ଯାହାକି ଏଠି ସୂଚନା ରହିଛି। ଏବଂ ଏଇ ଯେଉଁ ପରୀକ୍ଷା ରହିଛି, ତାହା ଆପଣଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟ, ଏଇଟା ଆପଣଙ୍କର ଯେଉଁ ନ୍ୟାସନାଲ୍ ଲେବୁଲ୍ ହେବ ଆପଣଙ୍କର ଜୁନ୍ 12 ତାରିଖରେ ହେବ ଏବଂ ଯେଉଁଟା ଆପଣଙ୍କର ରାଜ୍ୟ ସ୍ତରର ହେବ ତାହା ହେବ ଆପଣଙ୍କର 16 ଜାନୁଆରୀ 2022ରେ। 16 ଜାନୁଆରୀ 2022ରେ ଏଇଟା ରାଜ୍ୟ ସ୍ତରର ହେବ। ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟଟା କଥା ମୁଁ ଆପଣଙ୍କୁ କହିଲି, ଜୁନ୍ 22 ତାରିଖ, ସରି, ଜୁନ୍ 12 ତାରିଖ ମେଧାବୃତ୍ତି ପରୀକ୍ଷା ହେବ, 2022 ମସିହା ଜୁନ୍ 12 ତାରିଖରେ ହେବ, ଯାହାକି NCERT ନୂଆଦିଲ୍ଲୀ ଦ୍ୱାରା ଜାତୀୟ ସ୍ତରୀୟ ମେଧାବୃତ୍ତି ଆପଣଙ୍କର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହେବ। ପ୍ରଥମ ପର୍ଯ୍ୟାୟ ଆପଣଙ୍କର ରହିଲା 16/1/2022ରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେବ ଆପଣଙ୍କର ଜୁନ୍ 12 ତାରିଖରେ। ତାପରେ ଆମେ ଦେଖିବା ପରୀକ୍ଷା ଦେୟ କେତେ, କ'ଣ ଆପଣ ଫିସ୍ ଦେବେ। ଦେଖନ୍ତୁ, ଏଇ ପରୀକ୍ଷା ଏଥିପାଇଁ ଆପଣଙ୍କୁ କୌଣସି ବି ଦେୟ ଦେବାକୁ ପଡ଼ିବ ନାହିଁ, କୌଣସି ବି ଆପଣ ଦେୟ ଦେବେ ନାହିଁ। କେବଳ ଯାହା ଆପଣ ଯେଉଁ ପରୀକ୍ଷା କେନ୍ଦ୍ର ହେବ, ଯେଉଁଠି ପିଲାମାନେ ପରୀକ୍ଷା ଦେବେ, ତାହାର ଯିବା ଆସିବା ଖର୍ଚ୍ଚ କିମ୍ବା ଖାଇବା ଖର୍ଚ୍ଚ ଯାହା ବି ହେଉ ସେଇଟା ନିଜେ ହିଁ ବହନ କରିବେ, କିନ୍ତୁ ପରୀକ୍ଷା ବାବଦରେ ଆପଣଙ୍କୁ କୌଣସି ଅର୍ଥରାଶି ଦେବାକୁ ପଡ଼ିବ ନାହିଁ। ତାପରେ ଯୋଗ୍ୟତା କ'ଣ ରହିବା ଦରକାର ଏଇ ପରୀକ୍ଷା ଦେବା ପାଇଁ? ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯାହା ଯୋଗ୍ୟତା ରହିଛି, ପିଲାଟି ଜେନେରାଲ ଶ୍ରେଣୀର ହେଉ କିମ୍ବା OBC ହେଉ କିମ୍ବା EW ଶ୍ରେଣୀର ହେଉ, ସେମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ଗତ ବର୍ଷ ନବମ ଶ୍ରେଣୀ ପାସ୍ କରିକି ବର୍ତ୍ତମାନ ସେମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଦରକାର, ଅର୍ଥାତ୍ ସେମାନେ ଦଶମ ଶ୍ରେଣୀରେ ପଢ଼ୁଥିବା ଦରକାର। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେମାନେ ନବମ ଶ୍ରେଣୀରେ 60% ନମ୍ବର ରଖିଥିବା ଦରକାର। ଏବଂ ଯେଉଁମାନେ କି SC, ST ଏବଂ PH category, ଅର୍ଥାତ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ରହିଲେ ବା CWSN ପିଲା ଯେଉଁମାନେ ରହିଲେ, ସେମାନଙ୍କର 5% ସେମାନଙ୍କୁ କୋହଳ କରିଦିଆଯିବ। ଏଠି ଯେଉଁ 60% ରହିଛି ଜେନେରାଲ, OBC ଏବଂ EWS ପିଲାମାନଙ୍କ ପାଇଁ, ତାହାକୁ 55% ସେମାନେ ନବମ ଶ୍ରେଣୀ ପରୀକ୍ଷା ରଖିଥିବା ଦରକାର SC, ST ଏବଂ PH ପିଲାମାନେ। ଏବଂ ଯେଉଁମାନେ କି ଓଡ଼ିଶା ରାଜ୍ୟର ଅଧ୍ୟୟନ କରୁଛନ୍ତି, ଏଇଟା ସେମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେଇପାରିବେ। ତାପରେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କଥା, ଅର୍ଥାତ୍ ଯେଉଁଟାକି କେନ୍ଦ୍ର ସ୍ତରରେ ହେବ। ଏଇ ଯେଉଁ କେନ୍ଦ୍ର ସ୍ତରରେ ହେବ, ସେଥିରୁ ଓଡ଼ିଶାରୁ 259 ଜଣ ପ୍ରାର୍ଥୀ ଚୟନ କରାଯିବ ଏବଂ OBCରୁ 27%, ଅର୍ଥାତ୍ ଆପଣଙ୍କର 259ରୁ 27% ଏବଂ 259ରୁ 15% ଯିବେ SC category ପିଲାମାନେ ଏବଂ 259ର 7.5% ଯିବେ ST କାଟେଗୋରୀର ପିଲାମାନେ। ଏବଂ ଅର୍ଥନୈତିକ ଦୁର୍ବଳ ବର୍ଗ ଯେଉଁଟାକି EWS ଶ୍ରେଣୀ କୁହାଯାଉଛି, 259ର 10% ପିଲାମାନେ ହିଁ ସିଲେକ୍ସନ୍ ହେବେ। ଏବଂ ଶାରୀରିକ ଭିନ୍ନକ୍ଷମ ବର୍ଗ ଯେଉଁ ରହିଲା, ଯେଉଁମାନେ କି 4% ରିଜର୍ଭେସନ୍ ବା ସଂରକ୍ଷଣ ରହୁଛି 259ର, ସେଇମାନେ ହିଁ ଯିବେ। ଏବଂ ବାକି ଯେଉଁ ଯେତିକି ପୋଷ୍ଟ ରହିଲା ସେମାନେ ହିଁ ଜେନେରାଲ ବା ଯେଉଁଟାକି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ସାଧାରଣ ବର୍ଗରୁ ଚୟନ କରାଯିବ। ତାପରେ ଦେଖିବା ପରୀକ୍ଷାର ବିଷୟ କ'ଣ ରହିବ, କେଉଁ ବିଷୟରେ ପିଲାମାନେ ପରୀକ୍ଷା ଦେବେ। ଏଇ ଯେଉଁ ପରୀକ୍ଷାର ଯେଉଁ ବିଷୟ ରହିଛି, ତାର ଆପଣଙ୍କର ଦୁଇଟି କ୍ୟାଟେଗୋରୀ ରହିଛି। ଗୋଟେ ରହିଛି ଆପଣଙ୍କର ମାନସିକ ଦକ୍ଷତା ପରୀକ୍ଷା ରହିବ ଏବଂ ଆଉ ଗୋଟେ ରହୁଛି ବିଷୟଗତ ଦକ୍ଷତା ପରୀକ୍ଷଣ। ଦୁଇ ପ୍ରକାର ପରୀକ୍ଷଣ ରହିବ, ପରୀକ୍ଷା ରହିବ। ଗୋଟେ ହେଲା ମାନସିକ ଦକ୍ଷତା, ଗୋଟେ ହେଲା ବିଷୟଗତ ଦକ୍ଷତା। ଏଇ ଯେଉଁ ବିଷୟଗତ ଦକ୍ଷତା ଆମେ କହୁଛନ୍ତି, ତାହା କେବଳ ନବମ ଶ୍ରେଣୀର ପାଠ ହିଁ ପଡ଼ିବ। ନବମ ଶ୍ରେଣୀର ଯେଉଁ ପାଠ ରହିଛି, ସେ ନବମ ଶ୍ରେଣୀ ପାଠରୁ ହିଁ ବିଷୟଗତ ଦକ୍ଷତା ବା ସାଟ୍ ଯେଉଁଟାକି ପରୀକ୍ଷାରୁ ପ୍ରଶ୍ନ ଆସିବ।
ତାପରେ ଦେଖିନେବା ମାନସିକ ଦକ୍ଷତା ପରୀକ୍ଷଣ ଯେଉଁ ହେବ, ଯେଉଁଟାକି ଆମେ ମ୍ୟାଟ୍ ବୋଲି କହୁଛନ୍ତି, MAT, mental ability test. ସେ ମେଣ୍ଟାଲ ଆବିଲିଟି ଟେଷ୍ଟର ପୂର୍ଣ୍ଣ ସଂଖ୍ୟା ରହିବ 100 ମାର୍କ ଏବଂ ପ୍ରଶ୍ନ ରହିବ ମଧ୍ୟ 100, ଅର୍ଥାତ୍ ପ୍ରତିଟି ପ୍ରଶ୍ନର ମୂଲ୍ୟ ରହିବ 1 ମାର୍କ। ଏବଂ ଯେଉଁ ପ୍ରଶ୍ନ ସଂଖ୍ୟା 100 ରହିବ, ପୂର୍ଣ୍ଣ ସଂଖ୍ୟା 100, ତାର ସମୟ ଅବଧି ଆପଣଙ୍କୁ 2 ଘଣ୍ଟା ପିଲାଙ୍କୁ ମିଳିବ, 2 ଘଣ୍ଟା ବା 120 ମିନିଟ୍। ସେଇଭଳି ସବଜେକ୍ଟ ଆବିଲିଟି ଟେଷ୍ଟ ବା ବିଷୟଗତ ଦକ୍ଷତା ପରୀକ୍ଷା, ସେଇଭଳି 100 ମାର୍କର କ୍ୱେଶ୍ଚନ୍ ରହିବ ଏବଂ 100ଟି ପ୍ରଶ୍ନ ରହିବ, ଅର୍ଥାତ୍ ପ୍ରତି କ୍ୱେଶ୍ଚନର ମୂଲ୍ୟ 1 ନମ୍ବର ଏବଂ ସମୟ ଅବଧି ମଧ୍ୟ ସମାନ, ଅର୍ଥାତ୍ 2 ଘଣ୍ଟା ବା 120 ମିନିଟ୍। ତାପରେ ଯିବା ଆମେ ମାନସିକ ଦକ୍ଷତା ପରୀକ୍ଷା ବିଷୟରେ ଆମେ ଜାଣିବା। ଆମେ ମାନସିକ କେଉଁ କେଉଁ ବିଷୟ ପ୍ରତି ଆମେ ମାନସିକ ଦକ୍ଷତା ପରୀକ୍ଷାରେ ପ୍ରଶ୍ନ ଆସିବ। ଯେମିତିକି ଆପଣଙ୍କର ମାନସିକ ଦକ୍ଷତା ପରୀକ୍ଷା କଥା ଯଦି ଆମେ କହିବା, ସେଥିରେ ଆପଣଙ୍କର ସାଦୃଶ୍ୟ ବା ଯେଉଁଟାକି ଆନାଲୋଜିକୁ ଆମେ କହୁଛନ୍ତି, ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍, ପ୍ୟାଟର୍ନ ପରସେପସନ୍ ବା ଢାଞ୍ଚା ଉପଲବ୍ଧି ଉପରେ ପର୍ଯ୍ୟବସିତ ରହିବ। ଏବଂ ବିଷୟଗତ ଦକ୍ଷତା, କେଉଁ କେଉଁ ବିଷୟ ନବମ ଶ୍ରେଣୀର ପିଲାମାନେ ପଢ଼ିବେ, ତାହା ହେଉଛି ଆପଣଙ୍କର ଗଣିତ ପଢ଼ିବେ, ଫିଜିକାଲ ସାଇନ୍ସ ବା ବିଜ୍ଞାନ ଯେଉଁଟା ରହୁଛି, ପଦାର୍ଥ ବିଜ୍ଞାନ ବା ଫିଜିକାଲ ସାଇନ୍ସ, ଭୌତିକ ବିଜ୍ଞାନ, ତା ସହିତ ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ପଢ଼ିବା ଦରକାର, ଅର୍ଥାତ୍ ବିଜ୍ଞାନ ବହିର ସବୁ ବିଜ୍ଞାନଟି ପଢ଼ିବା ଦରକାର। ଏବଂ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ବି ମଧ୍ୟ ସେ ପଢ଼ିବା ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ରହିଛି ସେଥିରୁ 100ଟି ସବଜେକ୍ଟିଭ କ୍ୱେଶ୍ଚନ୍ ଆସିଯିବ। ତାପରେ ଯେଉଁ ମାନେ ଡିଷ୍ଟାନ୍ସ ପିଲାମାନେ କରୁଛନ୍ତି, ଦଶମ ଶ୍ରେଣୀ ଯେଉଁମାନେ ଡିଷ୍ଟାନ୍ସରେ ପଢ଼ୁଛନ୍ତି, ସେମାନେ ଏହି ପରୀକ୍ଷା ଦେଇପାରିବେ କି ନାହିଁ? ନିଶ୍ଚିତ ଭାବରେ ଦେଇପାରିବେ, କିନ୍ତୁ ତାଙ୍କ ପାଇଁ କିଛି କଣ୍ଡିସନ୍ ବା ସର୍ତ୍ତମୂଳକ କିଛି କଣ୍ଡିସନ୍ ରହିଛି। ଯେମିତିକି ସେମାନେ ଯଦି ଏଇ ପରୀକ୍ଷା ଦେଉଛନ୍ତି, ତାହେଲେ ସେମାନେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଯାହା ଅଲଗା ଏଲିଜିବିଲିଟି ରହିଲା, ଯୋଗ୍ୟତା ରହିଲା, ତାହାକୁ ସେମାନେ ହାସଲ କରିଥିବା ଦରକାର। ଏବଂ ତା ସହିତ ସେମାନେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀଟା ପ୍ରଥମ ଥର ବା ଏହି ବର୍ଷ ହିଁ ସେମାନେ ଦଶମ ଶ୍ରେଣୀରେ ପଢ଼ୁଥିବା ଦରକାର। ଯଦି ସିଏ ବାରମ୍ବାର ଦଶମରେ ଫେଲ୍ ହେଉଛନ୍ତି ଏବଂ ପଢ଼ୁଛନ୍ତି, ତାହେଲେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଏବଂ ଆଉ ଗୋଟେ କଣ୍ଡିସନ୍ ହେଉଛି, ଜୁଲାଇ 1, 2021 ସୁଦ୍ଧା ତାଙ୍କୁ 18 ବର୍ଷ ହେଇନଥିବ। ଯଦି 18 ବର୍ଷ ହେଇଗଲା, ତାହେଲେ ସେମାନେ ଏଇ ପରୀକ୍ଷା ଦେବେ ନାହିଁ। କେବେ ସୁଦ୍ଧା ନା ଜୁଲାଇ 1, 2021 ସୁଦ୍ଧା। ଓକେ, ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ସେମାନେ କୌଣସି କାମ ଦାମ କରୁନଥିବେ, ଅର୍ଥାତ୍ ସେମାନେ କର୍ମ ନିଯୁକ୍ତି ପାଇନଥିବେ। କାମ ଯଦି କରୁଥିବେ, ତାହେଲେ ସେମାନେ ଏ ପରୀକ୍ଷା ଦେଇପାରିବେ ନାହିଁ। ଏବଂ ସେଇ ବାଳକ ବାଳିକା ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବେ। ତାପରେ ଯିବା କ'ଣ ସବୁ ପାଠ୍ୟ ବିଷୟ ରହିଛି, କେଉଁ କେଉଁ ପାଠ୍ୟ ବିଷୟ ସେମାନେ ପଢ଼ିବ। ସେମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ସେଇ ପ୍ରଶ୍ନ ଗୁଡ଼ିକ କେବଳ ପିଲାମାନଙ୍କର ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମ ଆସିବ। ନବମ ପାଠ ଏବଂ ଦଶମ ପାଠ, ଏଇ ଦୁଇଟି ବିଷୟରୁ ହିଁ କେବଳ ଆସିଯିବ। ଚୟନ ପ୍ରକ୍ରିୟା, କେଉଁ ଆକାରରେ ଚୟନ କରାଯିବ? ଚୟନ ପ୍ରକ୍ରିୟା ଆପଣଙ୍କର ରହିଛି ଯେ ମୁଁ ଆପଣଙ୍କୁ କହିଲି କି 259 ଜଣ ପିଲାଙ୍କୁ ଆମ ରାଜ୍ୟ ଓଡ଼ିଶାରୁ ହିଁ ଚୟନ କରାଯିବ କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ। ଏବଂ ଯେତେବେଳେ ଆପଣଙ୍କର ଏଲିଜିବିଲିଟି କଥା ଯଦି ଆମେ କହିବା, ମ୍ୟାଟ୍ ଏବଂ ସ୍ୟାଟ୍, ଅର୍ଥାତ୍ ମେଣ୍ଟାଲ ଆବିଲିଟି ଟେଷ୍ଟ ଏବଂ ସବଜେକ୍ଟ ଆବିଲିଟି ଟେଷ୍ଟ ବା ଆପଣଙ୍କର ମାନସିକ ଦକ୍ଷତା ବିଷୟ ଏବଂ ଆପଣଙ୍କର ବିଷୟ ଭିତ୍ତିକ ଦକ୍ଷତା ଯେଉଁ ରହିଛି, ପରୀକ୍ଷା ଯେଉଁ ରହିଛି, ସେଥିରେ ଆପଣଙ୍କୁ ମିନିମମ୍ 40% ରଖିବା ଦରକାର, 40% ରଖିବା ଦରକାର। ଅର୍ଥାତ୍ ଏଟାରୁ 100ରୁ ଆପଣଙ୍କୁ ଏଠି 40 ରଖିବା ପାଇଁ ପଡ଼ିବ, ଏଠି ବି 100ରୁ ଆପଣଙ୍କୁ 40 ରଖିବା ପାଇଁ ପଡ଼ିବ। ତାହେଲେ ତାପରେ ଯାଇକି ଆପଣଙ୍କର ଏଲିଜିବିଲିଟି ଆସିବ। ଏବଂ ଯେଉଁମାନେ ସଂରକ୍ଷିତ ବର୍ଗ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ମଧ୍ୟ କମିଯାଉଛି। ସଂରକ୍ଷିତ ବର୍ଗ ଆପଣଙ୍କୁ କହିଛି ଯେ କି SC, ST ଏବଂ ଆପଣଙ୍କର ରହିଛି PH category, okay, only PH category, SC, ST ଏବଂ PH category, ଏଇମାନଙ୍କ ପାଇଁ ସେ ଯେଉଁ 40 ଲାଗୁଥିଲା, ଏଠି ଲାଗିବ 32। ଅର୍ଥାତ୍ ସେମାନେ ମ୍ୟାଟ୍ରେ 32 ଏବଂ ସାଟ୍ରେ ବି 32 ରଖିବା ଆବଶ୍ୟକ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପରୀକ୍ଷା ରହିଛି, ତାହା ଦିଲ୍ଲୀ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ। କେତେ ବୃତ୍ତି ଦିଆଯିବ, କ'ଣ ନାହିଁ, ସେ ବିଷୟରେ ଆପଣଙ୍କୁ ମୁଁ କହି ରଖୁଛି। କେତେ ପଇସା ପିଲାମାନେ ପାଇବେ? 2000ଟି ଜାତି, ଅର୍ଥାତ୍ ଆପଣଙ୍କର ରାଜ୍ୟରୁ ଚୟନ କରାଯିବ 259 ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ 2000 ପିଲାଙ୍କୁ ଏହି ମେଧାବୃତ୍ତି ପ୍ରଦାନ କରାଯିବ। ଏବଂ ଯଦି ମନୋନୀତ ପ୍ରାର୍ଥୀମାନଙ୍କ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ସେମାନେ ବିଜ୍ଞାନ, ସାମାଜିକ ବିଜ୍ଞାନ, ବାଣିଜ୍ୟ ବିଷୟରେ PhD ପର୍ଯ୍ୟନ୍ତ ଏବଂ ଯେଉଁମାନେ ଇଞ୍ଜିନିୟରିଂ, ମେଡ଼ିସିନ, ମ୍ୟାନେଜମେଣ୍ଟ, ଆଇନ ଶିକ୍ଷାରେ ସେମାନେ କରୁଛନ୍ତି, ସେମାନେ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବୃତ୍ତି ପାଇବେ। ଓକେ, ଏବଂ ଯେଉଁ ବୃତ୍ତିର ପରିମାଣ କେତେ ଟଙ୍କା ଲେଖା ପାଇବେ +2 ସ୍ତର ପର୍ଯ୍ୟନ୍ତ, +2 ସ୍ତର ପାଇଁ, ଅର୍ଥାତ୍ ଯେତେବେଳେ +2 ପର୍ଯ୍ୟନ୍ତ ସେମାନେ ପଢ଼ୁଛନ୍ତି, ସେମାନଙ୍କୁ 1250 ଟଙ୍କା ଲେଖାଏଁ ମିଳିବ। +2 ଏବଂ PG ସ୍ତର ପାଇଁ ସେମାନଙ୍କୁ ମାସକୁ 2000 ଟଙ୍କା ମିଳିବ। ଏବଂ ଯେଉଁମାନେ PhD କରିବେ, ସେମାନଙ୍କର ସେଟା UGC ଯେଉଁ କମିଶନ ରହିଛି, UGC commission ରହିଛି, ସେମାନେ ହିଁ ଠିକ୍ କରିବେ ସେ କେତେ ପଇସା ପାଇବା ଦରକାର। ତାପରେ ଦେଖିବା ପରୀକ୍ଷା କେନ୍ଦ୍ର, କେଉଁଠି ପରୀକ୍ଷା କରାଯିବ।
ପରୀକ୍ଷା କେନ୍ଦ୍ର ଆପଣଙ୍କର ରହିଛି ରାଜ୍ୟରେ ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ମହାବିଦ୍ୟାଳୟ। ଯଦି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟର ବା ନିଜ ଜିଲ୍ଲାର ଯେଉଁ କଲେଜ ରହିଛି, ସରକାରୀ ମହାବିଦ୍ୟାଳୟରେ କରାଯିବ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲ ମାନଙ୍କରେ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି ନିଜ ଜିଲ୍ଲା ଭିତରେ। ଜିଲ୍ଲା ବାହାରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ ପରୀକ୍ଷା ଦେବାକୁ। ତାପରେ ହେଉଛି ଆପଣ ଆବେଦନ କେମିତି କରିବେ? ଆବେଦନ ଆପଣଙ୍କର ଯେଉଁ scrtodisha.nic.in ଏକ ୱେବସାଇଟ୍ ରହିଛି, ତାକୁ ଲଗ୍ଇନ୍ କରିବେ ଏବଂ ଅନଲାଇନ୍ରେ ଆପଣ ଆବେଦନ କାହିଁକି କେବଳ କରିପାରିବେ, ଅଲଗା କାହା ଦ୍ୱାରା କରିପାରିବେନି। ଆପଣ ଅନଲାଇନ୍ରେ ଆବେଦନ କରିବେ ଏବଂ ଯେତେବେଳେ ଆବେଦନ କରିସାରିବେ, ସେ ଫର୍ମକୁ ଯେଉଁ ଆବେଦନ କଲା ପରେ ଏକ ପ୍ରିଣ୍ଟ ଆଉଟ୍ ବା ଗୋଟେ ଫର୍ମ ଆସିଥାଏ, ଗୋଟେ ଆପଣ ଯାହା ଯାହା ଆବେଦନ କଲେ ସେଥିରେ ଲେଖା ହେଇକି ଗୋଟେ କାଗଜ ଆସିଥାଏ। ସେ କାଗଜକୁ ଆପଣଙ୍କର ମୁଖ୍ୟ, ସ୍କୁଲର ଯିଏ ମୁଖ୍ୟ ଅଛନ୍ତି, ଆପଣ ପିଲାମାନେ ଯେଉଁଠି ପଢ଼ୁଛନ୍ତି ସେ ସ୍କୁଲର ମୁଖ୍ୟ ବା ହେଡ଼ମାଷ୍ଟର ହଉ, ପ୍ରିନ୍ସିପାଲ ହେଉ, ତାଙ୍କ ପାଖରେ ଆପଣ ଡିପୋଜିଟ୍ କରିବେ, ଦାଖଲ କରିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମ ଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରିବେ। ଜିଲ୍ଲା ଶିକ୍ଷାଧିକାରୀ ବା ଯେଉଁ DO ରହିଛନ୍ତି, ସେ ଫର୍ମ ଗୁଡ଼ିକୁ ଠିକ୍ଠାକ୍ ଅଛି ନା ତାକୁ ଯାଞ୍ଚ କରିବେ ଏବଂ ଯାଞ୍ଚ କଲା ପରେ ପିଲାମାନଙ୍କ କାମ ସବୁ ଓକେ ହେଇଗଲା ଏବଂ ସେମାନଙ୍କ ପାଇଁ ଯେଉଁ ପ୍ରବେଶପତ୍ର ଡେଟ୍ ଦିଆଯାଇଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ବ୍ୟବସ୍ଥାରେ କହିବି, ସେମାନେ ପ୍ରବେଶପତ୍ର ଡାଉନଲୋଡ଼୍ କରିପାରିବେ ଅନଲାଇନ୍ରୁ। ତାହେଲେ ଏଠି ପ୍ରଥମ ପ୍ରଶ୍ନ ଆସୁଛି, କେବେ ପିଲାମାନେ ଆବେଦନ କରିବେ, କେବେ ପିଲାମାନେ ଆବେଦନ କରିବେ, କେବେ ପରୀକ୍ଷା ଦେବେ ଇତ୍ୟାଦି। ସେମାନେ ଅନଲାଇନ୍ରେ ଯେଉଁ ଆବେଦନ ସମୟସୀମା ରହିଛି 3 ଡିସେମ୍ବର 2021ରୁ 18 ଡିସେମ୍ବର 2021, ଅର୍ଥାତ୍ ଆପଣଙ୍କୁ 16 ଦିନ ହିଁ ସମୟ ଦିଆଯାଉଛି। ତାପରେ କଥା ହେଉଛି ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ, ମୋହର, ଯାହା କାମ ରହିଛି, ପ୍ରଧାନ ଶିକ୍ଷକ କାର୍ଯ୍ୟ ଯାହା ଭେରିଫିକେସନ୍ କରିବା କଥା, ତାହା ଭେରିଫିକେସନ୍ କରି DO ଅଫିସରେ ତାହା 20 ଡିସେମ୍ବର 2021 ସୁଦ୍ଧା ତାହାକୁ ଦାଖଲ କରିବା ଦରକାର। ଏବଂ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅନଲାଇନ୍ରେ ଭ୍ୟାଲିଡେସନ୍ କରିବେ, ଅନଲାଇନ୍ରେ ଅପଲୋଡ଼ କରିବେ, ତାହା ହେଉଛି ସେମାନଙ୍କୁ 3 ଦିନ 4 ଦିନ ସମୟ ଦିଆଯାଉଛି। 23/12/2021 ସୁଦ୍ଧା ସେମାନେ ଅପଲୋଡ଼ କରିବେ। ଏବଂ ଯେଉଁ ପ୍ରବେଶପତ୍ର, ପିଲାମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ସମୟ ହେଉଛି 1 ଜାନୁଆରୀ 2022ରୁ 16 ଜାନୁଆରୀ 2022, ଅର୍ଥାତ୍ 16 ତାରିଖ ଦିନ ପରୀକ୍ଷା ରହୁଛି ଏବଂ 1 ଜାନୁଆରୀ, ଅର୍ଥାତ୍ 15 ଦିନ ପିଲାମାନଙ୍କୁ ଦିଆଯାଉଛି କ'ଣ କରିବା ପାଇଁ ନା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ଏବଂ ପରୀକ୍ଷା ତାରିଖ ଆପଣଙ୍କୁ କହି ରଖିଛି କି 16/1/2022ରେ ପିଲାମାନଙ୍କର ପରୀକ୍ଷା ହେବ। ଏବଂ କେଉଁ କେଉଁ ପ୍ରମାଣପତ୍ର ପିଲାମାନେ ଦେବେ ଯେତେବେଳେ ଆବେଦନ କରୁଛନ୍ତି? ପ୍ରଥମ କଥା, ଯେହେତୁ ଯଦି ସେ ରିଜର୍ଭେସନ୍ କ୍ୟାଟେଗୋରୀ ଯାଉଥିବେ, OBC ଯାଉଥିବେ, SC ST ଯାଉଥିବେ, ସେମାନେ ଜାତିଗତ ପ୍ରମାଣପତ୍ର ନିହାତି ଭାବରେ ଦରକାର। କିମ୍ବା ଯଦି ସେମାନେ ଭିନ୍ନକ୍ଷମ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ତାହେଲେ ସେମାନେ ଯେଉଁ ଭିନ୍ନକ୍ଷମ ପ୍ରମାଣପତ୍ର ବା UDID ସେମାନେ ଦେବା ଆବଶ୍ୟକ। ଯଦି EW ଶ୍ରେଣୀରେ ହୋଇଥାନ୍ତି, ତାହେଲେ ତହସିଲଦାରଙ୍କ ବା ଅତିରିକ୍ତ ତହସିଲଦାରଙ୍କ ଠାରୁ ମଧ୍ୟ ପ୍ରମାଣପତ୍ର ଆଣିବା ଆବଶ୍ୟକ। ଏବଂ ତାଙ୍କର ଯେଉଁ ପରୀକ୍ଷାର ଯେଉଁ ମାଗିଛି ଆପଣଙ୍କର ଜେନେରାଲ ପାଇଁ, ସେମାନଙ୍କ ପାଇଁ ଯେଉଁ ମାଗିଛି 60% ଏବଂ ଆପଣଙ୍କର SC ST OBC ଏମାନଙ୍କ ପାଇଁ ଯେଉଁ ମାଗିଛି 55% ଯେଉଁ ମାର୍କସିଟ୍ ମାଗିଛି ନବମ ଶ୍ରେଣୀରେ, ତାହା ମଧ୍ୟ ସେଇ ପ୍ରମାଣପତ୍ର ମଧ୍ୟ ଦେବା ଆବଶ୍ୟକ। ତାପରେ ପଏଣ୍ଟ ରହିଛି କି ଉପରେ ଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଟି ପ୍ରଧାନ ଶିକ୍ଷକ ଦ୍ୱାରା ସ୍ୱାକ୍ଷରିତ 23/12/2021 ସୁଦ୍ଧା ଜିଲ୍ଲା ଅଧିକାରୀ ନିକଟରେ ପହଞ୍ଚିବା ବାଞ୍ଛନୀୟ ଏବଂ ସିଏ ମଧ୍ୟ ଅପଲୋଡ଼ କରିବେ ଏବଂ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଆପଣଙ୍କୁ ମୁଁ କହି ରଖିଲି। ଆଶା କରିବି ଭିଡ଼ିଓଟି ତୁମେମାନେ ବୁଝିଲାରେ ବୁଝିପାରିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।